ମହିଳାଙ୍କୁ ଦୁଷ୍କର୍ମ କରିବା ସହ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଓଡ଼ିଶାରୁ କେବେ ହଟିବ ନାରୀ ନିର୍ଯାତନା? ବିଜେପି ସରକାରରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ୁଛି। ଏଥିପାଇଁ ସରକାରୀ କୌଣସି ପଦକ୍ଷେପ ନେଉନଥିବା ବେଳେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ପାଲଲହଡ଼ା ଥାନା ଅଞ୍ଚଳର ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ବାଗଡିଆ ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ମହିଳା ଜଣଙ୍କ ତାଙ୍କ ସମ୍ପର୍କୀୟଙ୍କୁ ଦେଖା କରିବାକୁ ବାଗଡିଆ ଅଞ୍ଚଳକୁ ଆସିଥିଲେ। ସେଠାରୁ ସେ ଫେରୁଥିବା ବେଳେ ବାରମଞ୍ଚା ଜଙ୍ଗଲରେ ସେ ଶୌଚ ହେବା ପାଇଁ ଯାଇଥିଲେ। ଏତିକି ବେଳେ ସେହି ବାଟ ଦେଇ ଏକ ଟ୍ରାକ୍ଟର ଧରି କିଛି ଶ୍ରମିକ ମହିଳାଙ୍କୁ ଦେଖି ଟ୍ରାକ୍ଟର ଅଟକାଇଥିଲେ। ମହିଳାଙ୍କ ସହ ଥିବା ସମ୍ପର୍କୀୟ ଯୁବକଙ୍କୁ ମାଡ଼ ମାରି ମହିଳାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ସେଠାରେ ତିନି ଯୁବକ ଗଣଦୁଷ୍କର୍ମ କରିବା ପରେ ଟ୍ରାକ୍ଟର ଧରି ଚମ୍ପଟ ମାରିଥିଲେ। ପରେ ଏନେଇ ବାଗଡିଆ ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏନେଇ ବାଗଡିଆ ଥାନା ପୋଲିସର ଛାନଭିନ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଲା ଡଗ୍ ସ୍କ୍ୱାଡ୍ ନେଇ ତଦନ୍ତ କରାଯାଉଛି। Bureau report, Angul TV.